କାହିଁକି ସେମାନେ ପେପରରେ ବାହାର କଲେ? କେତେ ଲୋକଙ୍କର କେତେ କାମ ଛାଡ଼ିକିରି ଆସିଛନ୍ତି, ଟିକେ ଦେଖିବେ। ଆମ ମାନେ ଏତେ ବଡ଼ ଷ୍ଟାଡିୟମ, ଇଣ୍ଟରନ୍ୟାସନାଲ ଖେଳ ହବ, ବିଶ୍ୱକପ୍ ଖେଳ ହବ, ଆଉ ଆମେ ସବୁ ଦେଖିବୁ କେମିତି ତାର ପରିବେଶ। ଏ ବାବଦରେ ପେପରରେ ତ ବାହାର କଲ, ଆମେ ଆସିଲୁ, ଆଉ ବର୍ତ୍ତମାନ ପରମିଶନ କାହିଁକି ଆସୁନି? ଆମେ
ଗେଟ୍ ପାଖରେ ଠିଆ ହେଇଛୁ ଆମେ।
ସମସ୍ତେ ନିରାଶ ହେଇକି ଠିଆ ହେଇଛୁ। ଆଉ କେତେବେଳେ ଗେଟ୍ ଖୋଲିବ, ଆମେ ମାନେ ଭିତରକୁ ଯିବୁ। ଗେଟ୍ ବାଲା କହୁଛନ୍ତି ନା, ଆମର ଏବେ ପରମିଶନ ଆମେ ପାଇନୁ। ଆମେ କହିଲୁ, ଆମର ଯଦି ପରମିଶନ ତମେ ପାଇନ, ତାହେଲେ ପେପର ଆଉଟ୍ କାହିଁ କରିଥିଲ? पेपर आउट में देख के हम लोग सब आए हैं देखने के लिए, थोड़ा गेट के अंदर देखने के लिए, और नहीं खोल रहे अभी। जब तक परमिशन आएगा, आ जाने से अच्छा होगा, हम लोग जाएंगे, थोड़ा अंदर घूम के आएंगे।
ଆମ ମାନଙ୍କ ପାଇଁ ସ୍ପେଶାଲ ଗୋଟେ ରହିବା କଥା, ଆମେ ଲୋକାଲ ଲୋକ ଏଠି ନା।
ମୁଁ ବି ଆଜ୍ଞା କୋରାପୁଟରୁ ଆସିଥିଲି, ଦେଖି ବୁଲି ଟିକେ ଦେଖି ପାରିଲି, ଛଡ଼ା ହଉନି। ମୁଁ 2ଟା ବେଳେ ଠିଆ ହେଇଛି ଏଇଠି। ମୁଁ କୋରାପୁଟରୁ ଆସି ଏଇଠି ରହୁଛି, ଏଇଠି ମାନେ ଯିବି ପଳେଇବି ପୁଣି, ଆସିଥିଲି ବୁଲିବାକୁ।
ପେପର ବାହାରିଥିଲା, ଆମେ ଟିକେ ଆସିଛୁ ଏମିତି ଦେଖିକି ଯିବୁ ବୋଲି, କିନ୍ତୁ ଏ କହୁଛନ୍ତି ନାହିଁ, କେବଳ ଏଇଠି ଏତେ ଚିକଣ। ଆମେ ସିଆଡ଼ୁ ଏଇ ଆସିଲୁଣି, ସବୁ ପାଚେରୀ ଭାଙ୍ଗି ଯାଇଛି। ସେ ଭୁବନେଶ୍ୱର ଯାକ ବାଗା ହେଉଛି, କିନ୍ତୁ ଏଠି କ'ଣ ହେଇପାରୁନି।
मैं भी तो इस शहर में नया हूँ, तो मैंने भी पेपर के थ्रू ही देखा, तो मैं सोचा चलो घूम के आते हैं, क्या है। तो मैंने तो टिकट के लिए भी किया था, लेकिन मुझे मैच का टिकट नहीं मिल पाया। सोचा ओपनिंग इवेंट ही देख के चलो, लेकिन वो भी नहीं हो पाया। जाने नहीं दे रहे मैं, अथॉरिटी से परमिशन नहीं है।
10 तारीख से 19 तारीख तक 3 बजे से रात शाम रात 10 बजे तक पब्लिक को अलाउ हो सकता था, मगर अभी जब ये आके पूछ रहे थे, सिक्योरिटी पुलिस डिपार्टमेंट हमको नहीं छोड़ रहा है अंदर। हम दूर दूर से आए हैं, कौन से फैमिली लेके आए हैं देखने के लिए थोड़ा, मगर हमको नहीं अलाउ करते हैं। कृपया सिक्योरिटी बोलते हैं, हमको कोई परमिशन नहीं मिला है, हमको कोई नहीं बोला है, कोई परमिशन नहीं दिया है। ऐसे कैसे हो सकता है?
ଆମେ ଗୋଟେ ଆସିଲୁ ଦେଖିବା ପାଇଁ ଖୁସିରେ। ଆଇଲା ବେଳକୁ ସେ ବିଭିନ୍ନ ଗେଟ୍ରେ ପଚାରିଲି, ନା ଏ ଗେଟ୍ ନାହିଁ, ସେ ଗେଟ୍, ସେ ଗେଟ୍ ନାହିଁ। ପୁଲିସ ବାଲାଙ୍କୁ ପଚାରିଲି, କହିଲେ ହଁ ଆମେ ଜାଣିଛୁ ପେପର ହେଇଛି, କିନ୍ତୁ ଏଣ୍ଟ୍ରି କରିବା ଦାୟିତ୍ୱ ସିକ୍ୟୁରିଟି ବାଲାଙ୍କର। 3 ନମ୍ବର ଗେଟ୍ରେ ସିକ୍ୟୁରିଟି କହିଲେ 2 ନମ୍ବର ଯାଅ। 2 ନମ୍ବର ସିକ୍ୟୁରିଟି କହିଲେ ଆମକୁ କିଛି ଖବର ଆସିନି, ଆମେ କିଛି ପାଇନୁ। ଆରେ ଭିତରକୁ ଯାଅ ଜଣା। ନା ନାଇଁ, ସିଆଡ଼େ ବି କହୁଛି ଅଫିସର କହିଲେ ଆମେ ବି କିଛି ଜାଣିନୁ।